ସାବିତ୍ରୀ ପୂଜାରେ ସତ୍ୟାବାନଙ୍କୁ ମହଙ୍ଗା ମାଡ଼। ଆଉ ଦିନ କେଇଟା ପରେ ସାବିତ୍ରୀ। ସ୍ୱାମୀର ଦୀର୍ଘାୟୁ କାମନା କରି ବ୍ରତ ରଖିବେ ମହିଳା। ଓଡ଼ିଆ ପରମ୍ପରାର ଏହି ପର୍ବ ପାଇଁ ବଜାରରେ ଏବେଠାରୁ ଭିଡ଼ ଆରମ୍ଭ ହୋଇଗଲାଣି। ସାବିତ୍ରୀ ପୂର୍ବରୁ ଆକାଶ ଛୁଆଁ ଫଳଦର ଏବେଠାରୁ ସତ୍ୟବାନଙ୍କ ଚିନ୍ତା ବଢ଼ାଇଲାଣି। ଫଳଦର ଏମିତି ବୃଦ୍ଧି ପାଉଛି ଯେ କିଣିବା ତ ଦୂରର କଥା, ହାତ ମାରିବାକୁ ବି ଲୋକେ ଭୟ କରୁଛନ୍ତି। ସାବିତ୍ରୀ ପାଇଁ ଅସ୍ତରଙ୍ଗ କାକଟପୁର ଫଳ ବଜାରରେ ମହଙ୍ଗା ମାଡ଼। ଏବେ ଫଳ ଦର କିଛି ମାତ୍ରାରେ ବୃଦ୍ଧି ପାଉଥିବା ବେଳେ ସାବିତ୍ରୀ ବ୍ରତ ପାଇଁ ଦର ଆକାଶ ଛୁଆଁ ହୋଇଛି। ପୂର୍ବ ଦର ଅପେକ୍ଷା ଫଳରେ 40ରୁ 50 ଟଙ୍କା ବୃଦ୍ଧି ପାଇଛି।
ନାରାୟଣ। ଏବେ ତ ସାବିତ୍ରୀରେ ଏଇ ଯେଉଁ ସାବିତ୍ରୀ ସିଜନ୍ ଆସିଛି, ଏଥିରେ ଯେଉଁ ଫଳ ରେଟ୍ ଯାହା ହେଇଛି, ଏବେ 200 250 ଟଙ୍କା ଫଳ ରେଟ୍ ହେଇକି ବଢ଼ିଯାଇଛି। ଆର ବର୍ଷ ଯାହା ଥିଲା 100ରୁ 80 ଟଙ୍କା, 100 ଟଙ୍କା ଥିଲା, ଆମେ ନେଇକି ଯାହା କରୁଥିଲୁ। ଏ ବର୍ଷ ଯେତିକି ରେଟ୍ ହେଇଛି, ତା ଦେହରୁ ଆମେ କ'ଣ କରିବୁ ସାବିତ୍ରୀ ଖର୍ଚ୍ଚ? ଏବେ 500 କେଜି ନେଇକି କାମ ଚଳାଉଛୁ, ବାସ୍ ସେତିକି କାହିଁ କାମ ଚଳାଉଛୁ। କିନ୍ତୁ ରେଟ୍ ଯାହା ହେଇଛି, ଆମେ ଆଉ ଏଥିରେ ଖର୍ଚ୍ଚ କରିପାରିବୁ ନାହିଁ। ଯେତିକି ପାରୁଛୁ ସେତିକି ଆମେ କରୁଛୁ।
ଦେବେନ୍ଦ୍ର ବେହେରା। ଆଜ୍ଞା, ଆଗକୁ ସାବିତ୍ରୀ ଆସୁଛି। ସାବିତ୍ରୀ ଓଷା ପାଇଁକି ଦେଖିକି କ'ଣ ଫଳ ଫଳ ନେବା କଥା। ଆଉ ଫଳ ତ ଯେଉଁଭଳି ପ୍ରକାର ରେଟ୍ ଆକାଶ ଛୁଆଁ ହେଇଛି। ଆଉ ଆର ବର୍ଷ ଯାହାକି 2 କିଲୋ 3 କିଲୋ ନେଉଥିଲୁ, କିନ୍ତୁ ଏ ବର୍ଷ ଦେଖି ସେ 500 କିଲୋ ଭିତରେ ନେଇ କାମ ଚଳେଇବା କଥା, ଆଉ କ'ଣ।
2 ବର୍ଷ ହେବ ମହାମାରୀ କରୋନା ଯୋଗୁଁ ଉଚ୍ଚ ଦରରେ ଫଳ ବିକ୍ରି ହେଉଥିଲା। ମାତ୍ର ଏ ବର୍ଷ ପରିବହନ ବାବଦରେ ଅଧିକ ଖର୍ଚ୍ଚ ପଡୁଥିବାରୁ ଫଳ ଦର ଆହୁରି ବଢ଼ିବାର ଆଶଙ୍କା ରହିଛି। ଦିଲ୍ଲୀ ଓ କାଶ୍ମୀରରୁ ସେଉ ଆସୁଥିବା ବେଳେ ଆନ୍ଧ୍ରରୁ ଆମ୍ବ, କୋଲକାତା ଓ ବିହାରରୁ ଲିଚୁ ଆସୁଥିବାରୁ ଦରକୁ ଦେଖି ସାବିତ୍ରୀ ସମୟରେ ଫଳ ଦର ଆହୁରି ବୃଦ୍ଧି ପାଇବ। ସେପଟେ ଦର ଯେତେ ବଢ଼ିଲେ ବି ପୂଜା ପାଇଁ ଫଳ ନିହାତି ଆବଶ୍ୟକ। ତେଣୁ ବେଶୀ ନହେଲେ ବି ଅଳ୍ପ କିଣୁଛନ୍ତି ଗ୍ରାହକ। ଅନ୍ୟପଟେ ଫଳ ଦର ଅଧିକ ଥିବାରୁ ବ୍ୟବସାୟ ମାନ୍ଦା ହୋଇଛି ବୋଲି ବ୍ୟବସାୟୀ କହିଛନ୍ତି।
ତ୍ରିଲୋଚନ ପାତ୍ର। କ'ଣ କରିବା ଆଜ୍ଞା, ସବୁ ତେଲ ରେଟ୍ ବଢ଼ିଲା, ଟ୍ରାନ୍ସପୋର୍ଟ ବଢ଼ିଗଲା, ସବୁ ରେଟ୍ ଉଞ୍ଚା ହେଇଗଲା। ଆର ବର୍ଷ ଆମେ ଯାହା କିଣୁଥିଲୁ, ଏ ବର୍ଷ ତାଠୁ ଟିକେ 400 500 ଉଞ୍ଚା କିଣିଲୁ। ଯାହାଫଳରେ ଆମେ ଯେଉଁଟା ଯେତିକି ବିକିବା ତାଠୁ ଅଧିକା ରେଟ୍ ବିକୁଛୁ। ଗ୍ରାହକମାନେ ନେବାକୁ ଅସନ୍ତୁଷ୍ଟ। ଯେ କିଲେ 2 କିଲୋ ନେବା କଥା, ସେ 500 ଅଢ଼େଇଶହ କାମ ଚଳେଇ ଦେଉଛନ୍ତି। ତେଣୁ ଆମେ ବି ଲାଭ କରିପାରୁନୁ। ଯେ ଅଧିକା ନେଲେ ଆମେ 2 ଟଙ୍କା ଲାଭ କରୁଥିଲୁ, 250 500 ଲାଭ କ'ଣ କରିବୁ? ତେଣୁ ଲାଭ ଆମର ବି ଲାଭ ନାହିଁ, ଖାଲି କାମ ଚଳେଇବା କଥା।
କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।